ବର୍ତ୍ତମାନର ଆଉ ଏକ ଦୁଃଖଦ ଖବର, କାଳ ହେଲା ଘନ କୁହୁଡ଼ି। କୋଣାର୍କ ଯିବା ବାଟରେ ତଳକୁ ଖସି ଜଳିଗଲା କାର୍। ଖୋର୍ଦ୍ଧା ମୁକ୍ତାପୁର ଅଞ୍ଚଳର ଚାରିଜଣ ସାଙ୍ଗ କୋଣାର୍କ ବୁଲି ଯାଉଥିଲେ। ଏହି ସମୟରେ ଲୋଟସ୍ ଛକ ନିକଟରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିଲା। କାରକୁ ହାଇୱା ଧକ୍କା ଦେବାରୁ ଗାଡ଼ିଟି ରାସ୍ତା ତଳକୁ ଖସି ପଡ଼ିଥିଲା। ତାପରେ ଜଳି ଯାଇଥିଲା କାର୍। ଗାଡ଼ିରେ ଥିବା ଚାରି ଜଣଙ୍କୁ ପ୍ରଥମେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ହେବାରୁ ପରେ ସମସ୍ତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ଦୁଃଖଦ ଖବର, କାଳ ହେଲା ଘନ କୁହୁଡ଼ି। କୋଣାର୍କ ଯିବା ବାଟରେ ତଳକୁ ଖସି ଜଳିଗଲା କାର୍। ଖୋର୍ଦ୍ଧା ମୁକ୍ତାପୁର ଅଞ୍ଚଳର ଚାରିଜଣ ସାଙ୍ଗ କୋଣାର୍କ ବୁଲି ଯାଉଥିଲେ। ଏହି ସମୟରେ ଲୋଟସ୍ ଛକ ନିକଟରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିଲା। କାରକୁ ହାଇୱା ଧକ୍କା ଦେବାରୁ ଗାଡ଼ିଟି ରାସ୍ତା ତଳକୁ ଖସି ପଡ଼ିଥିଲା। ତାପରେ ଜଳି ଯାଇଥିଲା କାର୍। ଗାଡ଼ିରେ ଥିବା ଚାରି ଜଣଙ୍କୁ ପ୍ରଥମେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ହେବାରୁ ପରେ ସମସ୍ତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପୁଣି ଥରେ କହି ରଖୁଅଛୁ,